ଭଦ୍ରକ ଜିଲ୍ଲାରେ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା ବିରୋଧରେ ତେଜୁଛି ଚାଷୀ ଅସନ୍ତୋଷ। କେଉଁଠି ରାସ୍ତାରୋକ ତ ଆଉ କେଉଁଠି ଧାରଣାରେ ବସିଲେଣି ଚାଷୀ। ମଣ୍ଡିରେ ଧାନ ଉଠୁନଥିବା ଅଭିଯୋଗରେ ଚାନ୍ଦବାଲି ରାସ୍ତା ଅବରୋଧ କରିଥିଲେ ଚାଷୀ। ଅଭିଯୋଗ ଅନୁଯାୟୀ କେଦାରପୁର ପଞ୍ଚାୟତର 450ରୁ ଅଧିକ ଚାଷୀ ଟୋକନ ପାଇଥିଲେ ମଧ୍ୟ ଧାନ ବିକ୍ରି କରିପାରୁନାହାନ୍ତି। ଧାନ କ୍ରୟ ଦାୟିତ୍ୱରେ ଏସ୍ଏଚ୍ଜି ଥିବାବେଳେ ସେମାନଙ୍କ ବିବାଦ ହାଇକୋର୍ଟରେ ଥିବାରୁ ସମସ୍ୟା ଦେଖିବାକୁ ମିଳୁଛି। ତେବେ ତୁରନ୍ତ ସମସ୍ୟାର ସମାଧାନ କରି ଧାନ କିଣିବାକୁ ବ୍ୟବସ୍ଥା କରିବାକୁ ଚାଷୀମାନେ ଦାବି କରିଥିଲେ। ସେପଟେ ଘଟଣାରେ ତଦନ୍ତ ଆରମ୍ଭ କରିଛନ୍ତି ଜିଲ୍ଲାପାଳ। 3 ମିଲରକୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି।
10 ତାରିଖ ପାଖରୁ ଟୋକନ ମିଳିଥିଲେ ସୁଦ୍ଧା ଆଜି 22 ତାରିଖ ହେଲାଣି, କେଦାରପୁର ଗ୍ରାମ ପଞ୍ଚାୟତର ଜଣେ ମାତ୍ର ଚାଷୀ ବି ଧାନ ଏପର୍ଯ୍ୟନ୍ତ ବିକ୍ରି କରିପାରି ନାହିଁ। ମୁନାଫାଖୋରୀ ବ୍ୟବସାୟୀ ଗୋଷ୍ଠୀଙ୍କ ମଧ୍ୟରେ ଯେଉଁ ଷଡ଼ଯନ୍ତ୍ରାତ୍ମକ କାର୍ଯ୍ୟକଳାପ ରହିଛି, ତାଙ୍କ ମୁନାଫା ପାଇବା ପାଇଁ, ତାଙ୍କ ପାଇଁ ଆମେ ଆଜି ଚାଷୀ ହରଡ଼ ଘଣାରେ ପଡ଼ିଛୁ। ଆଜି
ତାଙ୍କର ରାସ୍ତାରୋକ କରିଛନ୍ତି, ତାଙ୍କର ଗୋଟେ ହାଇକୋର୍ଟରୁ ଷ୍ଟାଟସ୍ ଆସିଛି। ତେଣୁ ଯେହେତୁ ଷ୍ଟାଟସ୍ ଆସିଛି ଏବଂ ପରବର୍ତ୍ତୀ ଶୁଣାଣି 27 ଜାନୁଆରୀ ରଖାଯାଇଛି, ଷ୍ଟାଟସ୍ରେ ଯାହା ନିଷ୍ପତ୍ତି 27 ଜାନୁଆରୀ ମାନ୍ୟବର ଅଦାଲତ ଦେବେ, ତାକୁ ଧରି ଆମେ କାର୍ଯ୍ୟାନୁଷ୍ଠାନ କରିବୁ। ଏବଂ ଯେଉଁମାନେ ଆନ୍ଦୋଳନ କରୁଥିଲେ, ଲିଡିଂ ଅଗ୍ରଣୀ ଫାର୍ମର୍ସ ମାନେ, ତାଙ୍କୁ ରିକ୍ୱେଷ୍ଟ କଲୁ, ସେ ବର୍ତ୍ତମାନ ରାସ୍ତାରୋକରୁ ଉଠିଯିବେ।
ମାନେ ଧାନଟା କ୍ରୟ ହବ, ଧାନଟା ମିଲରୁ ମାନେ ମିଲକୁ ଯିବ। କିନ୍ତୁ ଯଦି ମିଲଟାକୁ ନ ଯାଉଛି, ତେଣୁ ସେମାନେ ହଇରାଣ ହରକତ ହଉଛନ୍ତି। ତେଣୁ ତା ଏଗେନଷ୍ଟରେ ଆମେ ଅଲରେଡି ଆକ୍ସନ ନେଇସାରିଛୁ। କିନ୍ତୁ କାରଣ ଗତକାଲି ଆମେ ଯୋଉ ରିଭ୍ୟୁ କରିଥିଲୁ, ସେଇ ମିଲରର ପରଫର୍ମାନ୍ସ ଖରାପ ଥିଲା। ଏଇଭଳି ଅଭିଯୋଗ ଅନ୍ୟ ଜାଗାରୁ ମଧ୍ୟ ପାଇଥିଲୁ। ଆମେ ତାଙ୍କ ଏଗେନଷ୍ଟ ଆକ୍ସନ ନଉଛୁ। ଦ୍ୱିତୀୟ କଥା ହଉଛି, ଯୋଉମାନେ ଭଲ କାମ କରୁଛନ୍ତି, ଆମେ ତାକୁ ମଧ୍ୟ ଆପ୍ରିସିଏଟ କରୁଛୁ।
ମଣ୍ଡି ଖୋଲିବାକୁ 18 ଦିନ ବିତିଲାଣି, ହେଲେ ଆଜି ବି ଧାନ କିଣା ଆରମ୍ଭ ହୋଇପାରୁନି। କଟନୀ ଛଟନୀ ପ୍ରତିବାଦରେ ଚାଷୀ ଧାନ ବିକ୍ରି କରିବାକୁ ନାରାଜ। ଭଦ୍ରକ ଜିଲ୍ଲା ବାସୁଦେବପୁର ଏଡ଼ତାଳ ସେବା ସମବାୟ ସମିତିରେ 2 ସପ୍ତାହ ହେଲା ଏଭଳି ଅବ୍ୟବସ୍ଥା ଲାଗି ରହିଛି। କଟନୀ ଛଟନୀକୁ ବିରୋଧ କରି ଚାଷୀ ଧାନ ବିକ୍ରି କରୁନଥିବା ବେଳେ ନିଜ ଜିଦ୍ରେ ଅଟଳ ରହିଛନ୍ତି ମିଲର୍ସ। ଫଳରେ ଧାନ ସେମିତି ଟ୍ରାକ୍ଟରରେ ଲୋଡ୍ ହୋଇ ରହିଛି। ଚାଷୀ ରାତି ଅନିଦ୍ରା ହୋଇ ମଣ୍ଡି ବାହାରେ ଧାନକୁ ଜଗି ରହୁଛନ୍ତି। ତୁରନ୍ତ ସମସ୍ୟାର ସମାଧାନ କରିବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି ଚାଷୀ। ତେବେ ଏନେଇ ମଣ୍ଡି କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଦିନ ଯାକ ବସି ବସି ସନ୍ଧ୍ୟାରେ ଯାଉଛନ୍ତି ଭୋକ ଉପାସରେ, ପୁଣି ତା ପରଦିନ ଆସୁଛନ୍ତି। ଆଜିକି ପ୍ରାୟ 22 15 ଦିନରୁ ଉର୍ଦ୍ଧ୍ୱ ହେଇସାରିଲାଣି, ଏପର୍ଯ୍ୟନ୍ତ ସାରେ ଧାନ ବିକ୍ରି କରିପାରିଲେନି। ମିଲର ବାଲା ଆସୁଛନ୍ତି, ସେ ଦେଖୁ କହୁଛନ୍ତି ଯେ ଆମର 8 କେଜି 10 କେଜି କଟିଂ ନହେଲେ ଆମେ ଧାନ ନେବୁନି। କିନ୍ତୁ ସରକାର ସେପାଖରେ କହିଛନ୍ତି ଏ ବର୍ଷର କଟିଂ ନାହିଁ କି ଛଟିଂ ନାହିଁ।